ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ମେଟାକୁ ଆମେରିକା କୋର୍ଟରୁ ବଡ଼ ଝଟକା ଲାଗିଛି। ପିଲାଙ୍କ ସୁରକ୍ଷାରେ ଅବହେଳା ପାଇଁ $567 ମିଲିୟନ ଜରିମାନା ଦେବା ମେଟା। ଆଉ ଏହାକୁ ନେଇ ଆଜି ମୁଦ୍ଦାରେ ଆମେ ଆଲୋଚନା କରିବା। ପିଲାଙ୍କୁ ବିଗାଡ଼ିବ ମେଟା, ଦେବ ଫାଇନ। ମେଟାକୁ ବଡ଼ ଝଟକା। ମେଟାକୁ 9030 କୋଟି ଜରିମାନା ଲଗାଇଲା ଆମେରିକୀୟ କୋର୍ଟ। ପ୍ରଥମ ପର୍ଯ୍ୟାୟରେ 3571 କୋଟି ଟଙ୍କା ଜରିମାନା ଲଗାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 5400 କୋଟି ଜରିମାନା ଲଗାଇଛନ୍ତି କୋର୍ଟ। ପିଲାଙ୍କ ମାନସିକ ସ୍ଥିତିରେ କ୍ଷତି ପହଞ୍ଚାଇବା ଅଭିଯୋଗ ନେଇ ଜରିମାନା କରିଛନ୍ତି କୋର୍ଟ। ଆମେରିକାର ନ୍ୟୁ ମେକ୍ସିକୋ ଅଦାଲତ ଫେସବୁକ୍ ଓ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ବିରୋଧରେ ଏକ ଐତିହାସିକ ରାୟ ଦେଇଛନ୍ତି। ଅଦାଲତ କମ୍ପାନୀକୁ ପିଲା ଓ କିଶୋରଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଅନଲାଇନ୍ ସୁରକ୍ଷାରେ ଅବହେଳା କରିଥିବା ଅଭିଯୋଗରେ $567 ମିଲିୟନ ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 5400 କୋଟି ଟଙ୍କା ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି। ଜରିମାନା ମଧ୍ୟରୁ $420 ମିଲିୟନ ଅର୍ଥାତ୍ 3993 କୋଟି ପିଲାମାନଙ୍କ ଚିକିତ୍ସା ପାଇଁ ଖର୍ଚ୍ଚ କରାଯିବ। ବାକି ରାଶି ଆଗାମୀ 5 ବର୍ଷ ମଧ୍ୟରେ ସଚେତନତା, ପ୍ରତିରୋଧ ଏବଂ ପୁନର୍ବାସ କାର୍ଯ୍ୟକ୍ରମରେ ଖର୍ଚ୍ଚ କରାଯିବ। ମେଟା ଜାଣିଥିଲା ଯେ ତାର ସୋସିଆଲ ମିଡିଆ ପ୍ଲାଟଫର୍ମ ପିଲାମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ତଥାପି କମ୍ପାନୀ ପର୍ଯ୍ୟାପ୍ତ ସୁରକ୍ଷାମୂଳକ ବ୍ୟବସ୍ଥା ଗ୍ରହଣ କରିନଥିଲା। ପିଲାମାନଙ୍କ ସହିତ ଜଡ଼ିତ ଯୌନ ଶୋଷଣ ସମ୍ପର୍କିତ କିଛି ସୂଚନା ଲୁଚାଇଥିବା ଅଭିଯୋଗ ମଧ୍ୟ ପ୍ରମାଣିତ ହୋଇଥିଲା। ଅଦାଲତ ସ୍ପଷ୍ଟ କରିଛି ଯେ ଆମେରିକାର ସ୍କୋପା ବା COPPA ଆଇନ ଅନୁଯାୟୀ କେବଳ ମେଟାକୁ 13 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବୟସ ଯାଞ୍ଚ ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସମ୍ଭବ ନୁହେଁ। ଅନ୍ୟ ସୋସିଆଲ ମିଡିଆ କମ୍ପାନୀମାନଙ୍କ ଉପରେ ସମାନ ନିୟମ ନଥିବା ବେଳେ କେବଳ ମେଟା ଉପରେ ଏପରି ନିୟମ ଲାଗୁ କରିବା ଅସମାନ, ଅନୁଚିତ ହେବ। ଏଭଳି କିଛି ମଧ୍ୟ ଯୁକ୍ତି ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସୁଛି। ସବୁକୁ ଆମେ ଆଲୋଚନା କରିବା। ସବୁ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିନାୟକ ସାହୁ, ସାଇବର ଏକ୍ସପର୍ଟ, ଏବଂ ମିତା ପଟ୍ଟନାୟକ ମ୍ୟାମ୍ ଅଛନ୍ତି, ସାମାଜିକ କର୍ମୀ, ଯେ ଆମ ସହିତ ଷ୍ଟୁଡ଼ିଓରେ ପହଞ୍ଚି ସାରିଲେଣି। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ଫାଇନ୍ ଇମ୍ପୋଜ କରାଯାଇଛି ମେଟା ଉପରେ, ଆପଣଙ୍କୁ ଲାଗୁଛି କି ଏଇଟା ଠିକ୍ ହେଲା ନା ଆମାଉଣ୍ଟ କମ୍ ହେଲା, ଆମାଉଣ୍ଟ ଅଧିକ ହେଲା? ଏକୁ ନେଇ ଆପଣ କ'ଣ କହିବେ?
ଯେଉଁ ଫାଇନ୍ ଏମାଉଣ୍ଟଟା ଲାଗିଛି, ଆମେ ଗୋଟେ ସାଧାରଣ ଲୋକ ହିସାବରେ ଦେଖିଲେ ଏମାଉଣ୍ଟଟା ଗୋଟେ ବହୁତ ବଡ଼ ଏମାଉଣ୍ଟ ଲାଗୁଛି। କିନ୍ତୁ ଆମେ ମେଟାର ବିଜନେସକୁ ଦେଖିବା, ମେଟାର ଯେତିକି ଗୋଟେ ଇୟରଲି ଟର୍ଣ୍ଣଓଭର ଅଛି, ଇଏ ଏମାଉଣ୍ଟଟା ନିୟର ଆପ୍ରୋକ୍ସିମେଟଲି ତାର 0.4 କି 5 ହେଉଛି ହେବ। ତେଣୁ ମେଟାର ବିଜନେସ୍ ତୁଳନାରେ ଏ ଫାଇନ୍ଟା କେତେ ବଡ଼ ନୁହଁ। ଯେତେବେଳେ ଗୋଟେ ନ୍ୟୁ ମେକ୍ସିକୋ କୋର୍ଟର ଜଜ୍ ଲଗେଇଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଭାବରେ ତାଙ୍କର, କାହିଁକିନା ଏଟା ହେଉଛି ଗୋଟେ ଫେଜ୍ରେ ବି ଲାଗିନି, ଦୁଇ ଫେଜ୍ରେ ଲାଗିନି, ନିଶ୍ଚିତ ଭାବରେ ତାଙ୍କର ସେଠିକାର ଯେଉଁ ଆଇନ କାନୁନ ଅଛି, ଯେଉଁ ଫାଇନ୍ର ବ୍ୟବସ୍ଥା ଅଛି, ତାକୁ ଦେଖିକି ଲଗେଇଥିବେ। କାହିଁକିନା କୋର୍ଟ ସେମିତି ହେଉଛି ଏମିତି ପଲିଟିକାଲି ଲଗେଇ ପାରିବେନି, ତାଙ୍କର ଯାହା ନିୟମ ଅଛି ସେ ଅନୁସାରେ ଲଗେଇଥିବେ। କିନ୍ତୁ ଯାହାହେଲେ ବି ଗୋଟେ ଯେତେବେଳେ ବିଜନେସ୍ ଅର୍ଗାନାଇଜେସନ୍ ପାଇଁ ଗୋଟେ ପେନି ବି ହେଉଛି ଭ୍ୟାଲ୍ୟୁ ରଖେ, କାହିଁକିନା ବିଭିନ୍ନ ସମୟରେ ବି ସେମାନେ ସେଥିପାଇଁ ପ୍ରାଇସ୍ କଟିଂ କରୁଛନ୍ତି, ବିଭିନ୍ନ ଷ୍ଟେପ୍ ବି ନେଉଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଇଏ ଯେଉଁ ଗୋଟେ କୋର୍ଟରେ ଲାଗିଲା, ନ୍ୟୁ ମେକ୍ସିକୋ କୋର୍ଟରେ ଲାଗିଲା, ହେଇପାରେ ଯେ କାହିଁକିନା ଏଇ ଯେଉଁ ରୁଲ୍ଟା ସେମାନେ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ, ଖାଲି ତ ନ୍ୟୁ ମେକ୍ସିକୋ ପାଇଁ କରିନଥିଲେ, ଏରିଆ ପାଇଁ କରିନଥିଲେ, ଅନ୍ୟାନ୍ୟ ଷ୍ଟେଟ୍ରେ ବି ସେଇ ରୁଲ୍ଟା ସେମାନେ ହେଉଛି ଆପ୍ଲାଏ କରିଥିଲେ, ଇଭେନ୍ ବି ଡିଫରେଣ୍ଟ କଣ୍ଟ୍ରିରେ ବି ସେଇ ରୁଲ୍ଟା ଆପ୍ଲାଏ ସେମାନେ କରିଥିବେ। ତ ୟା ପରେ ଏମିତି ହେଇପାରେ, ଯେଉଁଟାକି ହେଉଛି ଗୋଟେ ଜିନିଷ ହେଲା ଡାଇରେକ୍ଟଲି କଷ୍ଟମର ପଏଣ୍ଟ ଅଫ୍ ଭ୍ୟୁରୁ ଗୁଡୱିଲ୍ ଉପରେ, କମ୍ପାନୀର ଗୁଡୱିଲ୍ ଉପରେ ଇମ୍ପାକ୍ଟ ପକେଇପାରେ, କିମ୍ବା ଯେଉଁ ଅନ୍ୟ ଷ୍ଟେଟ୍ ମାନେ ଅଛନ୍ତି, ଯେତେବେଳେ ୱାନ୍ସ ପ୍ରୁଫ୍ ହେଇଗଲା, ସେମାନେ ବି ଯଦି ଫାଇନ୍ ପକେଇବା ଆରମ୍ଭ କରିବେ, ଯେଉଁଟାକି ଏଜ୍ ଏ ଇଣ୍ଟିଗ୍ରେସନ୍ କମ୍ପାନୀ ଉପରେ ଗୋଟେ ଇମ୍ପାକ୍ଟ ହେଉଛି ପକେଇ ପାରେ। ତେଣୁ ବର୍ତ୍ତମାନ ପାଇଁ ଯଦିଓ କମ୍ପାନୀର ବିଜନେସ୍ ଉପରେ ଫାଇନ୍ଟା ହେଉଛି ଗୋଟେ ଛୋଟ ଆମାଉଣ୍ଟ, କିନ୍ତୁ ଭବିଷ୍ୟତରେ ଏଟା ଇମ୍ପାକ୍ଟ କରିପାରେ।
ଦେଖନ୍ତୁ, ଗୋଟେ ତଥ୍ୟ ଯେମିତି ଆପଣ କହୁଛନ୍ତି, ଗୋଟେ ତଥ୍ୟ ଯଦି ଆମେ ଏଠି ଉପସ୍ଥାପନା କରିବା, ଏ ଗୋଟେ ତଥ୍ୟ ହେଉଛି ଯେ ବର୍ତ୍ତମାନ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍, ଏଇ ଯେଉଁ ସବୁ ମେଟାର ସବୁ କମ୍ପାନୀ ମାନେ, ହ୍ୱାଟ୍ସଆପ୍ ୟୁଜର 85 କ୍ରୋଡ଼୍ସ ଅଛନ୍ତି ଭାରତରେ, ଇନଷ୍ଟାଗ୍ରାମର 55 କ୍ରୋଡ଼, ଫେସବୁକ୍ର 58 କ୍ରୋଡ଼ ଯେଉଁମାନେ ଆକ୍ଟିଭ୍ ଅଛନ୍ତି। ଆଉ ଯଦି ଇନକମ୍ ଷ୍ଟ୍ରାଟେଜି ଆମେ ଦେଖିବା, ତାହେଲେ ଗ୍ରସ୍ ଆଡ୍ ରେଭିନ୍ୟୁ କେବଳ ଆଡ୍ରୁ ତା ପାଖକୁ ଆସୁଛି 29,392 କୋଟି। ଇଏ ହେଉଛି ଭାରତର ଫିଗର। ଏ କଥା ମୁଁ କହୁନି, ଏ କଥା ଏ ଡକୁମେଣ୍ଟ କହୁଛି, ଯେଉଁ ଡକୁମେଣ୍ଟଟା ଇଏ ମେଟାର ଡକୁମେଣ୍ଟ ଏଇଟା। ଏଥିରେ ତା ଦେହରେ ପୁଣି ଅପରେସନାଲ ରେଭିନ୍ୟୁ ଅଛି 3792 କୋଟି, ନେଟ୍ ପ୍ରଫିଟ୍ ହେଉଛି 6400 647.5 କ୍ରୋଡ଼୍ସ ଏବଂ ଇନକମ୍ ଟ୍ୟାକ୍ସ ସେ ଭାରତକୁ ଦେଉଛି ମାତ୍ର 5993 କୋଟି। ଇଏ ହେଉଛି ମେଟାର ଡକୁମେଣ୍ଟ ଯେଉଁଟା ମୁଁ ଧରିଛି ହାତରେ, ଏ ରିପୋର୍ଟ କହୁଛି। ଆଚ୍ଛା, ଯେମିତି ଆପଣ କହିଲେ ସାର୍ ଯେ ଜଷ୍ଟ ଗୋଟେ ତା ପାଇଁ ଗୋଟେ ଛୋଟିଆ କଥା, ଏଇଟା ଗୋଟେ ବହୁତ ବଡ଼ କଥା ନୁହେଁ। କିନ୍ତୁ ମୁଁ ଯଦି ୟୁଜର ପଏଣ୍ଟ ଅଫ୍ ଭ୍ୟୁକୁ ଯାଉଛି, ଏଠି 85 କ୍ରୋଡ଼ ହେଉଛନ୍ତି ହ୍ୱାଟ୍ସଆପ୍, ଆମେ ବି ୟୁଜ୍ କରୁଛୁ, ଆପଣ ବି ୟୁଜ୍ କରୁଛନ୍ତି, 85 କ୍ରୋଡ଼୍ସ। ଇନଷ୍ଟାଗ୍ରାମରେ 55 କ୍ରୋଡ଼୍ସ ଆକ୍ଟିଭ ୟୁଜର୍ସ, ମାନେ ଆହୁରି ବହୁତ ଅଛି ଯେଉଁମାନେ ଇନ୍ଆକ୍ଟିଭ ଅଛନ୍ତି। ତ ଏ ପଏଣ୍ଟ ଅଫ୍ ଭ୍ୟୁରୁ ଲାଗୁନି କୋଉଠି ନା କୋଉଠି ବିପଦ ଟିକେ ଅଧିକା ଅଛି, କାରଣ ୟୁଜର ବଢ଼ୁଛନ୍ତି ପ୍ରତ୍ୟେକ ଥର?
ନିଶ୍ଚିତ ଭାବରେ ଦେଖନ୍ତୁ, ୟୁଜର ତ ଦିନକୁ ଦିନ ବଢ଼ି ବଢ଼ିକି ହେଉଛି ଚାଲୁଛନ୍ତି। ଆପଣ ଦେଖନ୍ତୁ, ଇନଷ୍ଟାଗ୍ରାମର ହେଉଛି ଏତିକି ବର୍ତ୍ତମାନ ହେଉଛି ଇମ୍ପାକ୍ଟ ଅଛି, ଆପଣ ତାର ଫେସବୁକକୁ ଛାଡ଼ିକି ଇନଷ୍ଟାଗ୍ରାମର ବି ଇମ୍ପାକ୍ଟ ବଢ଼ି ବଢ଼ିକି ଚାଲୁଛି।
ଏକ୍ଜାକ୍ଟଲି, ରିଲ୍ସ ଉପରେ ବେଶୀ, ହଁ।
ରିସେଣ୍ଟଲି ଖାଲି ରିଲ୍ସ ନୁହଁ, ଆପଣ ରିସେଣ୍ଟଲି ଗୋଟେ ପଲିଟିକାଲ ଇନସିଡେଣ୍ଟ ବି ହେଇଥିଲା, ଯେଉଁଥିରେ ସମସ୍ତେ ଫିଲ୍ କଲେ ନାଇଁ ହେଉଛି ପଳେଇ ଆସିଲାଣି, ଇନଷ୍ଟାଗ୍ରାମର ଇମ୍ପାକ୍ଟ ହେଉଛି ଅଛି।
ଏକ୍ଜାକ୍ଟଲି, ହଁ।
ତେଣୁ ୟୁଜର ବଢ଼ୁଛନ୍ତି, କିନ୍ତୁ ଯେମିତି ୟୁଜର ବଢ଼ୁଛନ୍ତି, ଯେମିତି କହିଲେ ଯଦି କମ୍ପାନୀର ଗୁଡୱିଲ୍ କେତେବେଳେ ହେଉଛି ଚେଞ୍ଜ ହେଇଗଲା, ସେ କେତେବେଳେ ୟୁଜର ଚେଞ୍ଜ ନ ହେଇଯିବ ଅନ୍ୟ ପ୍ଲାଟଫର୍ମକୁ, ସେ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଆଜିକା ଡେଟ୍ରେ ଗୁଗୁଲ ଅନ୍ୟ ସବୁ ପ୍ଲାଟଫର୍ମରେ ଲିଡ୍ କରୁଛି, ହ୍ୱେରାଜ୍ ଗୁଗୁଲର ବି ଦିନ ଥିଲା, ସୋସିଆଲ ମିଡ଼ିଆରେ ଥିଲା, ଅର୍କୁଟ ଥିଲା। ଗୋଟେ ଟାଇମ୍ ଆସିଲା ଅର୍କୁଟ ସେମାନେ ସଟ୍ଡାଉନ୍ କରିଦେଲେ।
ଅର୍କୁଟ ଥିଲା, ୟେସ୍।
ଯେତେବେଳେ ଫେସବୁକ୍ ଆସିଥିଲା, ସେ ଟାଇମ୍ରେ ଅର୍କୁଟ ପୁରା ଟପ୍ରେ ଥିଲା। ଫେସବୁକ୍ ହେଉଛି ଏଜ୍ ଏ ବିଗନର ଇଣ୍ଡିଆରେ ଥିଲା, କିନ୍ତୁ ୟୁଜର ସିଫ୍ଟ କରିଗଲେ ହେଉଛି ଫେସବୁକକୁ, ଅର୍କୁଟ ପୁରା ବନ୍ଦ ହେଇଗଲା।
ହୁଁ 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 ହୁଁ
ଏମିତି ନାହିଁ ଯେ କମ୍ପିଟିସନ୍ ବି ନାହିଁ, ବନ୍ଦ ହେଇଯାଇଛି।
ବନ୍ଦ, ଏକ୍ଜାକ୍ଟଲି। ଏଇଟା ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ ଆମେ କଥା ହେଉଛନ୍ତି ଏ ପାର୍ଟଟା।
ତେଣୁ କେତେବେଳେ
ତ ମ୍ୟାମ୍, ମୁଁ ଆପଣଙ୍କ ପାଖକୁ ଆସିବି। ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଜି ଆମେ ଟପିକ୍ ମଧ୍ୟ ରଖିଛୁ, ପିଲାଙ୍କୁ ବିଗାଡି ମେଟା ଦେବ ଫାଇନ। ପ୍ରକୃତରେ ଆପଣଙ୍କୁ ଫିଲ୍ ହେଉଛି ପିଲା ବିଗିଡ଼ିଛନ୍ତି ଏହା ଦ୍ୱାରା?
ନିଶ୍ଚିତ, ମୁଁ ଏଇଟା ନିଶ୍ଚିତ କହିବି, କାହିଁକିନା ବର୍ତ୍ତମାନ ଯୁବପିଢ଼ି ଯେଉଁଟା ଗୋଟେ ଖରାପ ଜିନିଷଟାକୁ ଆଗେ ଗ୍ରହଣ କରୁଛନ୍ତି, ତାପରେ ଭଲ ଜିନିଷଟାକୁ ସେମାନେ ଗ୍ରହଣ କରୁଛନ୍ତି।
ଆଚ୍ଛା। ହୁଁ
କିନ୍ତୁ ଆଉ ସୋସିଆଲ ମିଡ଼ିଆଟା ପ୍ରଥମ ଯିଏକି ପ୍ୟାରେଣ୍ଟସ୍ଙ୍କଠୁ ବି ଅଧିକ ମାତ୍ରାରେ ତାଙ୍କ ଦେହରେ କାମ କରୁଛି, ମେଣ୍ଟାଲି ସେମାନେ ସେଇଟାକୁ ଫଲୋ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏ ଯେଉଁ ପ୍ରକାର ମାନେ ଯଦି ବିଗିଡ଼ିବାର ପ୍ରଥମ କାରଣ ହେଉଛି ଆମେ ମିଡ଼ିଆ, ସେଇଟା ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ତାର କୌଣସି ବି ପ୍ରକାର ମିଡ଼ିଆ ହେଉ, ଆଗେ ବିଗାଡ଼ୁଛନ୍ତି।
ହୁଁ ହୁଁ
ତେଣୁକରି ଆମକୁ ଯେତେ ଫାଇନ୍ ଲଗେଇଲେ ବି ଆମେ ଭାବୁଛୁ ସେଇଟା କମ୍, କିଛି ମାନେ ତାଙ୍କର ଫରକ ପଡ଼ିବନି।
ହୁଁ
ସେମାନଙ୍କ ଫରକ ପଡ଼ିବନି, ପିଲାର ଆମର ଗୋଟେ ପିଲାର ଯଦି ଭବିଷ୍ୟତ ନଷ୍ଟ ହେଉଛି, ଆମ ଦେଶ ନଷ୍ଟ ହେଇଯାଉଛି, ଆମ ପୁରା ସୋସାଇଟି ନଷ୍ଟ ହେଇଯାଉଛି। ଆଜି ଯେଉଁଥିପାଇଁ ପିଲାମାନେ ବାପା ମାଆଙ୍କୁ ମାନେ ହାଣିବା ପାଇଁ ବି ପଛଉନାହାନ୍ତି, ସେମାନେ ଟିକେ ବି ରିଗ୍ରେଟ୍ କରୁନାହାନ୍ତି କି ଯେ ମୋତେ ଯିଏ ଜନ୍ମ ଦେଇଛନ୍ତି ମୁଁ ତାଙ୍କ ପ୍ରତି ଅନ୍ୟାୟ ଅବିଚାର କରୁଛି, କାହିଁକିନା ସେମାନେ ସେଇଟାକୁ ଫଲୋ କରୁଛନ୍ତି।
ହୁଁ
ଯେଉଁ ଇନଷ୍ଟାଗ୍ରାମ ଫଲୋରେ ସେମାନଙ୍କୁ ଦୁନିଆ ପ୍ରକାର ଦେଖାଯାଉଛି, ବିଭ୍ରାଟ କରାଯାଉଛି, ମେଣ୍ଟାଲି ସେମାନଙ୍କୁ ପଥପଥ କରାଯାଉଛି।
ହୁଁ ହୁଁ
ସେଥିରୁ କିନ୍ତୁ ନିବୃତ୍ତ କରିବା ପାଇଁ ଯେଉଁ ଭଲ କେମିତି ଭଲ ଭଲ ଜିନିଷ ଦେଖେଇକି ତାଙ୍କ ମାଇଣ୍ଡଟାକୁ ଚେଞ୍ଜ କରାହେବ, ସେ ପ୍ରକାର ଯଦି କିଛି ଦୃଷ୍ଟିକୋଣ ନିଆଯାଇଥାନ୍ତା ତାହେଲେ ଆଉ ଟିକେ ବେଟର୍ ହେଇପାରିଥାନ୍ତା।
ମାନେ ଆପଣ କହିବା କଥା ମୋଟାମୋଟି ଭାବେ ମାନସିକ ସ୍ତରରେ ପ୍ରେସର ପଡ଼ୁଛି, କୋଉଠି ନା କୋଉଠି ନେଗେଟିଭ ଇମ୍ପାକ୍ଟ ପଡ଼ୁଛି।
ସ୍ତର ପ୍ରେସର ପଡ଼ୁଛି, ନିଶ୍ଚିତ ପଡ଼ୁଛି,
ସାର୍, ଯେଉଁ ପଏଣ୍ଟ ମ୍ୟାମ୍ କହିଲେ ମାନସିକ ସ୍ତରରେ ପ୍ରେସର ପଡ଼ୁଛି, ୟାର ସବୁର ଗୋଟେ ଆଲଗୋରିଦିମ୍ ଥାଏ। ଆପଣ ଦେଖିଥିବେ ଗୋଟେ କିଛି ଦେଖିଦେବେ, ସେମ୍ ବ୍ୟାକ୍ ଟୁ ବ୍ୟାକ୍ ଆପଣ ନ ଚାହିଁଲେ ବି ଆପଣଙ୍କ ଫିଡ୍ରେ ସେସବୁ ଜିନିଷ ଆସିବ।
ଅଟୋମେଟିକାଲି ସେଟା
ତ କୋଉଠି ନା କୋଉଠି ୟା ଉପରେ ମେଟାର କ'ଣ ଭୂମିକା ରହୁଛି ବୋଲି ଆପଣ ଭାବୁଛନ୍ତି?
ମେଟାର ସେ ଯେଉଁ ଆଲଗୋରିଦିମ୍ ରହିଛି, ତାର ବେସିକାଲି କିଛିଟା ଷ୍ଟେପ୍ ରହିଛି।
ଆଚ୍ଛା।
ଯେମିତି ଆପଣ ଯେକୌଣସି ଗୋଟେ ଜିନିଷ ଦେଖୁଛନ୍ତି, ଫିଡ଼୍ରେ ସ୍କ୍ରୋଲ୍ କରୁଛନ୍ତି, ଆପଣ କେତେ ସମୟ ଦେଖିଲେ।
ହୁଁ
ଏମିତି ଆପଣ ଦେଖନ୍ତୁ, ଦେଖିବାର ପ୍ରକାର ଭେଦ ଆମର ଅଲଗା ଅଲଗା ଥାଏ।
ହୁଁ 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 ଓକେ।
ଆମେ ଗୋଟେ ଜିନିଷ ନଜର ପଡ଼ିଗଲା, ସ୍କିପ୍ କରିଦେବା, ବା ଟୋଟାଲ ଦେଖିଲେ ନାହିଁ, ସ୍ପିଡ଼ରେ ସ୍କିପ୍ କରିଦେଲେ, ଅଳ୍ପ ଦେଖିଲେ, ଏଇ ଯେଉଁ ଡିଫରେନ୍ସିଏଟ୍ ବି ଥାଏ, ତାକୁ ସେମାନେ ଟ୍ରାକ୍ କରୁଛନ୍ତି।
ହୁଁ
ସେଇ ଅନୁସାରେ ସେମାନେ ହେଉଛି ଫିଡ଼୍ରେ ପୁସ୍ କରୁଛନ୍ତି ଯେ ଆମେ କ'ଣ ଦେଖିବା।
ଆଚ୍ଛା। ହୁଁ
ପ୍ଲସ୍ ଗୋଟେ ଦେଖିବାର ସିଷ୍ଟମ୍ କ'ଣ ହେଲା, ଆମେ ଯଦି ସୋସିଆଲ ମିଡ଼ିଆର ପୂର୍ବ ଫର୍ମାଟକୁ ପଳେଇ ଆସିବା, ନ୍ୟୁଜ୍ ପେପର ହଉ, ଦେନ୍ ଟେଲିଭିଜନ ହଉ, ଆପଣ ଏଠି ଗୋଟେ ଲିମିଟ୍ ଥିଲା, ଆପଣ ନ୍ୟୁଜ୍ ପେପରଟା ଏତିକି ପୃଷ୍ଠା ପଢ଼ିବେ।
ହୁଁ ହୁଁ ହୁଁ
ଟେଲିଭିଜନରେ ଆପଣ ଗୋଟେ ଦେଖୁଛନ୍ତି ପ୍ରୋଗ୍ରାମ, ତାର ଏତିକି ସମୟ ଅଛି।
ହୁଁ
ଏଠି କ'ଣ ହେବ, ଇଏ ଫିଡ଼୍ଟା ହେଉଛି ଜଷ୍ଟ ଲାଇକ୍ ଏ ଇନଫିନିଟି, ଆପଣ ଯେତେ ସ୍କ୍ରୋଲ୍ କରୁଥିବେ ସେ ସ୍କ୍ରୋଲ୍ ହେଇକି ଚାଲିଥିବ, ସରିବ ନାହିଁ।
ସରିବ ନାହିଁ।
ସରୁନି,
ହୁଁ
ଯେଉଁଟାକି ହେଉଛି ଗୋଟେ ଟାଇମ୍ କେତେ କନଜ୍ୟୁମ୍ ହେଲା, ଗୋଟେ ଛୋଟ ପିଲାର ଟାଇମ୍ କେତେ କନଜ୍ୟୁମ୍ ହେଲା, ତା ଉପରେ ବି ଇମ୍ପାକ୍ଟ ପକାଉଛି,
ପଡ଼ୁଛି।
ହୁଁ
ଯେଉଁଟାକି ତାଙ୍କର ମେଣ୍ଟାଲି ହେଲ୍ଥକୁ ଇନବାଲାନ୍ସ କରୁଛି, ଯେଉଁଟା ପାଇଁକି ସେମାନେ ଫାଇନ୍ ଦେଇଛନ୍ତି,
ହଁ, ନିଶ୍ଚିତ।
ହୁଁ ହୁଁ ହୁଁ
ତାଙ୍କର ମେଣ୍ଟାଲ ହେଲ୍ଥକୁ ଇନବାଲାନ୍ସ କରୁଛି। ପ୍ଲସ୍ ଆଉ ଗୋଟେ ଜିନିଷ ରହିଲା, ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେତେ ଭଲ ଭଲ ଅର୍ଗାନାଇଜେସନ୍ ଅଛନ୍ତି, ମ୍ୟାଡ଼ାମ୍ ବି ଜାଣିଥିବେ ସେ ମ୍ୟାଟରରେ, ଚାଇଲ୍ଡ ପର୍ଣ୍ଣୋଗ୍ରାଫିକୁ କେମିତି ଭାବରେ ବନ୍ଦ କରାଯିବ ତା ଉପରେ କାମ କରୁଛନ୍ତି ସମସ୍ତେ।
ହୁଁ ହୁଁ ଏକ୍ଜାକ୍ଟଲି। ହୁଁ
ତାକୁ ଇଭେନ୍ ଯେଉଁଟା ଆମର ଯେହେତୁ ସେଟା ହେଉଛି ଏଥିରେ ଇଲେକ୍ଟ୍ରୋନିକ୍ସ ପ୍ଲାଟଫର୍ମରେ ବେଶୀ ୟୁଜ୍ ହେଇଯାଉଛି, ଇଲେକ୍ଟ୍ରୋନିକ୍ସ ପ୍ଲାଟଫର୍ମକୁ ବି ମନିଟର କରାଯାଉଛି ଯେ କିଏ ସେ ଜିନିଷକୁ ଦେଖିଲା, କ'ଣ କଲା।
ହୁଁ
ମେଟା ତାକୁ ଜାଣୁଥିଲା ଯେ ଏଇ ଏଇ ୟୁଜର ତାକୁ ପ୍ରମୋଟ୍ କରୁଛନ୍ତି ବା ଦେଖୁଛନ୍ତି, ତାକୁ ସେ ବନ୍ଦ କରିବା ଜାଗାରେ ତାକୁ ସେ ପ୍ରମୋଟ୍ କରିଛି ବା ହାଇଡ୍ କରିଦେଇଛି, ତାକୁ ହେଉଛି ଇନଫର୍ମ ପ୍ରପରଲି କରିନାହିଁ, ଯେଉଁଟାକି ଆପଣ ଗୋଟେ ମ୍ୟାଚୁର ଏଜ୍ର ଲୋକ ତାକୁ ହେଉଛି ବାଲାନ୍ସ କରିଦେଇପାରେ, but it will be impact ଗୋଟେ 13 ଇୟର, 14 ଇୟର, ଏଇ ଯେଉଁ ପିଲାଙ୍କ ପାଇଁ ଏଇଟା ଭାରି ହେଉଛି ଡେଞ୍ଜରିୟସ୍ ସିଚୁଏସନ୍ ହେଇଯିବ ସେଇ ଟାଇପ୍ର କଣ୍ଟେଣ୍ଟ ଆସିଲା ମାନେ।
ଓକେ। ହୁଁ ହୁଁ ମାନେ ଜାଣି ଶୁଣି କୋଉଠି ନା କୋଉଠି, ଯଦି ଆମେ ସରଳ ଭାଷାରେ କହିବା, ସଫ୍ଟ ପର୍ଣ୍ଣୋଗ୍ରାଫିକୁ ଜାଣି ଶୁଣି ପୁସ୍ କରାଯାଉଛି।
Yes, for the business point of view,
ଆଚ୍ଛା, ଓନ୍ଲି ବିଜନେସ୍ ପର୍ପଜରେ। ଆଉ that two ସେଠି ଦେଖାଯାଉନି ଯେ ୟୁଜର କିଏ, Just ଗୋଟେ ପୁସ୍ କରୁଛନ୍ତି କି ସେମାନେ କି ଆପଣ ଭିତରକୁ ଯାଆନ୍ତୁ।
yes.
ଆମ ସହିତ ଲଗାତାର ଷ୍ଟୁଡ଼ିଓରେ ଯୋଡ଼ି ଅଛନ୍ତି ମିତା ମ୍ୟାଡ଼ାମ୍। ଆପଣଙ୍କୁ ମୋ ପ୍ରଶ୍ନ ରହିବ, ସିଧା ସିଧା ଲାଇନରେ ଯଦି ଆମେ ଯିବା, ଯେ ସଫ୍ଟ ପର୍ନୋଗ୍ରାଫିକୁ ମେଟା ପ୍ରମୋଟ କରୁଛି କୋଉଠି ନା କୋଉଠି, ଏ କଥା ତା ଆଲଗୋରିଦିମରେ ସେ ସେଟ୍ କରିଛି। ତ ୟା ଦ୍ୱାରା ପିଲାଙ୍କ ମାନସିକତାରେ କେତେ ପ୍ରଭାବ ପଡ଼ୁଛି ଆପଣ ଭାବୁଛନ୍ତି?
ବହୁତ ପ୍ରକାର, ବହୁତ ମାତ୍ରାରେ ପ୍ରଭାବ ପଡ଼ୁଛି। ଯେମିତି ଛୋଟ କର୍ଣ୍ଣର ତାଙ୍କର ବର୍ତ୍ତମାନ ଯେଉଁ ବୟସରେ ସେମାନେ ଖେଳିକୁଦି ମାନେ ସମୟକୁ କାଟିବା କଥା, ସେଇ ସମୟରେ ପିଲାମାନେ ବାପା ମା' ବି ଏତେ ତାଙ୍କୁ କରିଛନ୍ତି ଯେ ଆମ ପିଲା ଅନ୍ୟ ପିଲାଙ୍କ ତୁଳନାରେ ବହୁତ ସ୍ମାର୍ଟ, ସେମାନେ ସ୍ମାର୍ଟଫୋନ୍ ଦେଉଛନ୍ତି, ଯାହାର ୟୁଜ୍ଟା ସେମାନେ ରଙ୍ଗ ୱେରେ ନେଉଛନ୍ତି। ଯେମିତି ଆମର ମୋବାଇଲ ନିହାତି ଗୁଗୁଲ ହଉ ବା ହ୍ୱାଟ୍ସଅପ୍ ହଉ, ସବୁ ଆବଶ୍ୟକତା ରହିଛି ଲାଇଫ୍ରେ। ପ୍ରତିଦିନ ଆମେ କିଛି କିଛି ନୂଆ ନୂଆ ଜିନିଷ ଶିଖିବା। କିନ୍ତୁ ପିଲାମାନଙ୍କର ଯେହେତୁ ସଫ୍ଟ କର୍ଣ୍ଣର, ସେମାନେ ସେ ଉତ୍ତେଜନା ଜିନିଷ ଗୁଡ଼ା ଦେଖିଲେ ଆହୁରି ଆହୁରି ଇଚ୍ଛା ହେଉଛି ସେ ଭିତରୁ କେମିତି ଆଉ ଟିକେ ଜାଣିବା, ଆଉ ଟିକେ ଜାଣିବା। ୟାଟା ତାଙ୍କୁ କ'ଣ ରଙ୍ଗ ୱେରେ ନେଇଗଲା, ଯେଉଁଟାକି ତାଙ୍କର ଯେଉଁ ସୁଲଭ ଯେଉଁଟା କୁହନ୍ତି ମାନେ ତାର ଶୈଶବ ପୁରା ଚପଳାମି ଜିନିଷଟା ପୁରା ତାଙ୍କ ପାଖରୁ ଛଡ଼େଇ।
ଚପଳାମି ଯେଉଁ ଜିନିଷଟା,
ବର୍ତ୍ତମାନ ପିଲା ଖେଳିବାକୁ ଇଚ୍ଛା କରୁନାହାନ୍ତି, ଘରେ ବସି ଘଣ୍ଟା ଘଣ୍ଟା ମୋବାଇଲରେ।
ଏକ୍ଜାକ୍ଟଲି, ମୁଁ ସେଇ ଜାଗାକୁ ଫେରୁଛି। ଯେହେତୁ ଆପଣ ମଧ୍ୟ ଜଣେ ଆଇନଜୀବୀ, ମୋ ପ୍ରଶ୍ନ ଏକ୍ଜାକ୍ଟଲି ସେୟା ରହିବ। ଏହାଦ୍ୱାରା ଆଇନର କିଛି ବାଟ ଅଛି? କାରଣ ଶିଶୁଙ୍କର ଯେଉଁ ଶୈଶବଟାକୁ ଛଡ଼େଇ ନିଆଯାଉଛି କୌଣସି ମାଧ୍ୟମରେ ହଉ, ତ ତା ଦ୍ୱାରା ଆଇନର କିଛି ବାଟ ଅଛି କି?
ନିଶ୍ଚିତ, ନିଶ୍ଚିତ ଅଛି। ଯେଉଁଟା ପ୍ରଥମେ ତ ଆମେ ଭାବିବୁ ମାନେ ପିଲାମାନଙ୍କର ଦୋଷଟାକୁ କମ୍ ଦେଖିକି ଏଠି ପ୍ୟାରେଣ୍ଟସକୁ ବେଶୀ ଟିକେ ଦାୟୀ କରାଯାଉଛି। କାହିଁକିନା ପ୍ୟାରେଣ୍ଟସ୍ ଏଥିପାଇଁ ବହୁତ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି ଆମେ ହାଇଫାଇ ବା ଆମ ପାଖରେ ପଇସା ଅଛି, ଆମେ ପିଲାଙ୍କୁ ଯେଉଁଟାକି ଆମେ ଭାବୁଛି 30 ଇୟର୍ସରେ ଆମେ ଟେଲିଭିଜନ କ'ଣ ଆମେ ଦେଖିଲୁ, ସେମାନେ ଜନ୍ମ ହଉ ମୋବାଇଲ ଦେଖିକି ଖାଉଛନ୍ତି ବା ମୋବାଇଲ ଦେଖିକି ଖେଳୁଛନ୍ତି, ସବୁ ପ୍ରକାର ମୋବାଇଲରେ ସେମାନେ ଭାବୁଛନ୍ତି। ଆଉ ଏଥିରେ ପ୍ୟାରେଣ୍ଟସ୍ ବି ରିଲାକ୍ସ, କିନ୍ତୁ ପ୍ୟାରେଣ୍ଟସ୍ ଜାଣୁନାହାନ୍ତି, ଜାଣି ଜାଣି ପିଲାଙ୍କ ଜୀବନରେ ସେମାନେ ବିଷ ଭରି ଦେଉଛନ୍ତି। ଆଉ ୟା ପାଇଁ ଆଇନର ନିଶ୍ଚିତ ବାଟ ଅଛି। ଯେଉଁମାନେ ଆମର ଏଇ ପ୍ରକାର କରୁଛନ୍ତି, ମେଟା ହଉ, ମେଟା ଭଳି ବି ବହୁତ ସାରା ଅଛି କମ୍ପାନୀ ଯେଉଁମାନେ କି ରଙ୍ଗ ୱେରେ ପିଲାମାନଙ୍କୁ ନେଉଛନ୍ତି, ତ ତାଙ୍କ ପାଇଁ ବହୁତ ପ୍ରକାର ଦଣ୍ଡ ଅଛି। ତାକୁ ଆହୁରି ଆଗରୁ କରିବା କଥା ଥିଲା, ଏଇଟା ଲେଟ୍ ହେଇଗଲାଣି। ଯେଉଁ ଫାଇନଟା ହେଇଛି, ପିଲା ଯେଉଁ ବିଗିଡ଼ି ଯାଇଛନ୍ତି, ଏ ଫାଇନ ତାଙ୍କ ପାଇଁ କିଛି ନୁହେଁ, କାହିଁକିନା ଆମର ଅଲରେଡ଼ି ଆମର ଯୁବପିଢ଼ି ସିଆଡ଼କୁ ନଷ୍ଟ ହେଇଯାଇଛନ୍ତି। ତ ନିଶାଯୁକ୍ତ ଯେଉଁ ଯୁବପିଢ଼ିକୁ ଆଣିକି ରାସ୍ତାକୁ ଆଣିବା କେତେ ମାନେ ସାଂଘାତିକ ଜିନିଷ।
ଆଉ ଗୋଟେ ବି ମ୍ୟାମ୍ ଏଠି ଆସିପାରେ କି ଗୋଟେ ପ୍ରଶ୍ନ ଯେ ଯୌଥ ପରିବାର ୟା ଦ୍ୱାରା ବିଗୁଡ଼ୁଛି। ମାନେ ବର୍ତ୍ତମାନ ଦେଖନ୍ତୁ, ଠିକ୍ ଅଛି, ପିଲାମାନଙ୍କୁ ମୋବାଇଲଟା ଦିଆଯାଉଛି, ଏଠି କେଉଁଠି ନା କେଉଁଠି ଆଉ ସେ ଯୌଥ ପରିବାର ନାହିଁ, କାରଣ ସମସ୍ତେ ୱାର୍କିଂ ଅଛନ୍ତି, ବାପା ବି କାମ କରୁଛନ୍ତି, ମା ବି କାମ କରୁଛନ୍ତି। ତ କେଉଁଠି ନା କେଉଁଠି ଆବଶ୍ୟକତା ବି ହେଇଯାଇଛି ପିଲାକୁ ମୋବାଇଲ ଦେବାଟା, ଏବଂ ଏହାଦ୍ୱାରା ଯୌଥ ପରିବାରର ଯେଉଁ କନସେପ୍ଟଟା ସିଏ ବି ବିଗୁଡ଼ୁଛି, କେଉଁଠି ନା କେଉଁଠି ଆମ ସାମାଜିକ ବ୍ୟବସ୍ଥା ବି ନିମ୍ନଗାମୀ ହେବାକୁ ଯାଉଛି ବୋଲି ଆପଣ କହିପାରିବେ କି?
ନିଶ୍ଚିତ। ଯୌଥ ପରିବାର ତ ବର୍ତ୍ତମାନ କହିଲେ ନାହିଁ ବୋଲି ଚଳେ। ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲି, ଆଉ ନ୍ୟୁକ୍ଲିୟର ଫ୍ୟାମିଲି ହେଲା ବେଳକୁ ଆମର ଯେଉଁମାନେ
ମୂଲ୍ୟବୋଧ ଗୁଡ଼ା ସବୁ ଡାଉନ୍ ହେଉଛି।
ଡାଉନ୍ ବର୍ତ୍ତମାନ ସେ ନାହିଁ, ସେ ମୂଲ୍ୟବୋଧ ନାହିଁ। ଯେଉଁଠି ଆମେ ଯେଉଁ ରେସପେକ୍ଟ, ବର୍ତ୍ତମାନ ବି ଆମେ ଆମ ଟିଚରକୁ ଦେଖିଲେ ଆମେ ଦୂରରୁ ଠିଆ ହେଇକି ତାଙ୍କୁ ନମସ୍କାର, ଆମକୁ ଡର ଲାଗୁଥିଲା ଯେ ମ୍ୟାଡ଼ାମ ସାମ୍ନାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ପୁରା ଖୋଲାଖୋଲି ଚ୍ୟାଲେଞ୍ଜ, ସେ ଛୋଟ ଛୋଟ କଥାରେ ପିଲାମାନେ ସାର୍ମାନଙ୍କୁ ମ୍ୟାଡ଼ାମମାନଙ୍କୁ ଧମକ ବି ଦେଇ ଦେଉଛନ୍ତି ଯେ ଆମେ ତୁମକୁ ବାଟରେ ଦେଖି ନେବୁ। ଏଇ ପ୍ରକାର ମାନେ ଥ୍ରେଟନିଂ ସାର୍ ମାନେ ମ୍ୟାଡ଼ାମ ମାନେ ବି ମାନେ ଖାଲି କହୁଛନ୍ତି ଆମର ପାଠ ପଢ଼େଇ ଦେଲୁ, ପାଠ ପଢ଼ିଲେ କେତେ ନ ପଢ଼ିଲେ କେତେ, ଆମର କିଛି ଆବଶ୍ୟକତା ସେଥିରେ ଜାଣିବା ଆବଶ୍ୟକତା ନାହିଁ। କିନ୍ତୁ ପୂର୍ବରୁ ଆପଣ ଅନୁଭବ କରନ୍ତୁ, ଯେଉଁମାନେ ଆମ ତାଙ୍କ ପୂର୍ବ କଥା ଟିଚରମାନଙ୍କୁ ବା ଗୁରୁଜୀମାନଙ୍କୁ ଦେଖିଲେ କେତେ ସେମାନେ ନମ୍ର, ଧୀର, ସ୍ଥିର, ଯେଉଁଟାକି ତାଙ୍କୁ ଆଜି ଏତିକି ବାଟକୁ ଆଣିବା ପାଇଁ ମାନେ କରିଛି। କିନ୍ତୁ ଏଇ ପିଲାମାନେ ନଷ୍ଟ ହେଇଯାଇଛନ୍ତି। ସେ ଯେଉଁ ଢଗରେ ଅଛି ଷଷ୍ଠରୁ ନଷ୍ଟ, ସେଇ ଜିନିଷଟା ବର୍ତ୍ତମାନ ସୋସାଇଟିରେ ଚାଲିଛି।
ମାନେ ଆହୁରି ଷଷ୍ଠରୁ ଆମେ ତଳକୁ ଆସିଗଲେଣି, ତୃତୀୟରୁ ନଷ୍ଟ କହିପାରିବା।
ହଁ, ଷଷ୍ଠରୁ ହଁ।
ସାର୍, ଏଠି ଗୋଟେ ବଡ଼ ପ୍ରଶ୍ନ, ଯେଉଁ କଥା ମ୍ୟାମ୍ କହିଲେ, ଆଗରୁ ସ୍କୁଲ ମନା କରୁଥିଲା ଯେତେବେଳେ ନୂଆ ନୂଆ ମୋବାଇଲ ଆସିଥିଲା କି ମୋବାଇଲ ଏଲାଉ ନାହିଁ, କିନ୍ତୁ ଏବେ ସ୍କୁଲ ବାଧ୍ୟ ହେଉଛି, କରୋନା ପର କଥା ମୁଁ କହୁଛି, 2020 ପରଠୁ ସ୍କୁଲ ବାଧ୍ୟ ହେଉଛି ଯେ ପିଲାଙ୍କୁ ମୋବାଇଲ ଦିଅ।
ଏଲାଉ ନାହିଁ।
ସେ ପିରିୟଡ଼ରେ ଚାଲିଲା, ମୋବାଇଲ ବି ଦିଆଗଲା ପିଲାଙ୍କୁ, ଏବଂ ବହୁତ ସମୟରେ ବି ସରକାର ସାହାଯ୍ୟ କଲେ, ପିଲା ପାଠ ପଢ଼ି ପାରିଲେନି, ମୋବାଇଲ ଦିଆଗଲା। ତ ଏଠି ଆପଣ ବର୍ତ୍ତମାନ କ'ଣ କହିବାକୁ, ଟେକ୍ନୋଲୋଜି ବର୍ତ୍ତମାନ ଆବଶ୍ୟକତା ହେଇଗଲା ନା ଇଏ ଲକ୍ଜରୀ ଆଉ ତ ଲକ୍ଜରୀ କି ନାହିଁ, ବର୍ତ୍ତମାନ ପିଲାଙ୍କ ପାଇଁ ମୋବାଇଲ ଧରିବାଟା ଆବଶ୍ୟକତା ହେଇଗଲା?
ନାଇଁ, ମୋବାଇଲ ଧରିବାଟା ଆବଶ୍ୟକତା ହେଇଗଲା। ଯେମିତି ହେଉଛି ଡିଜିଟାଲ ଡାଟା ପ୍ରୋଟେକ୍ସନ୍ ଆକ୍ଟରେ 2023ରେ ଇଣ୍ଡିଆରେ ଗୁଡ଼ାଏ ସାରା ହେଉଛି ରୁଲ୍ ରେଗୁଲେସନ୍ ଅଛି ସେ ମ୍ୟାଟରରେ। ଆପଣ ଯେମିତି ସେଠି ସେମାନେ ପିଲାଙ୍କ ଆକ୍ଟିଭିଟି ଟ୍ରାକ୍ କରୁଥିଲେ, ଇଣ୍ଡିଆରେ ପିଲାଙ୍କ ଆକ୍ଟିଭିଟି, ଛୋଟ ପିଲାଙ୍କ ଯେଉଁଟା ମାନେ ବିଲୋ 18 ଇୟର, ତାଙ୍କର ତ 13 ଇୟର ଅଛି, ଆମର 18 ଇୟର, 18 ଇୟର ବିଲୋକୁ ସେମାନେ ଟ୍ରାକ୍ କରିପାରିବେ ନାହିଁ। କିନ୍ତୁ ଇସ୍ୟୁଟା ହେଉଛି ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଆମେ କୋଉଠି ନା କୋଉଠି ଟିକେ ହେଉଛି ଲେକ୍ କରିଯାଉଛନ୍ତି, ଯୋଉଥିପାଇଁ କି ଇସ୍ୟୁ ନିୟମ ଅଛି।
ନିୟମ ଅଛି। ନିୟମ ଅଛି।
ଇଣ୍ଡିଆରେ ବହୁତ ଷ୍ଟ୍ରିକ୍ଟ ରୁଲ୍ ଅଛି ଏ ମ୍ୟାଟରରେ।
ଆଚ୍ଛା, ଏଇଟା ଗୋଟେ ବଡ଼ ଜିନିଷ, ଭାରତର ନିୟମ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ କୋଉଠି ନା କୋଉଠି
କୋଉଠି ଆମର ଆପଣ ଯେମିତି ଫାଷ୍ଟ କ୍ୱେଶ୍ଚନ ପଚାରୁଥିଲେ ଫାଇନ ବ୍ୟବସ୍ଥା, ଆମର ଡାଟା ପ୍ରୋଟେକ୍ସନରେ ଫାଇନ ପାଖାପାଖି 200ରୁ 250 କୋଟି ଟଙ୍କା ଫାଇନ ଅଛି ଆମର ଏଠି ଅଛି। କିନ୍ତୁ ଇସ୍ୟୁ ଯେମିତି କହିଲେ ଟିକେ କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟେସନରେ ଲେକ୍ କରିଯାଉଛନ୍ତି ବା ଯେହେତୁ ଏଟା 2023ର ଆକ୍ଟ କୁହାହେଉଛି, କିନ୍ତୁ ଆସିଛି 24-25ରେ ଏଟା ଆସିଛି, ତେଣୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ ଟିକେ ପ୍ରପରଲି ହେଇପାରି ନାହିଁ, କିନ୍ତୁ ଅଛି। କିନ୍ତୁ କଥା ହେଲା ଯେଉଁଟା ମ୍ୟାଡ଼ାମ ଯେଉଁ ଜିନିଷଟା କହୁଥିଲେ, ସରକାରଙ୍କ କଥା ଛାଡ଼ି ଦିଅନ୍ତୁ, ଏଜ୍ ଏ ପ୍ୟାରେଣ୍ଟ ବହୁତ ସାରା ପ୍ୟାରେଣ୍ଟାଲ କଣ୍ଟ୍ରୋଲ ବି ମେଟା ହଉ, ଗୁଗୁଲ ହଉ, ଏମାନଙ୍କ ତରଫରୁ ବି ଦିଆଯାଇଛି ଫୋନ୍ରେ ଗୋଟେ ସ୍କ୍ରିନ୍ ଟାଇମିଂ।
ଆଚ୍ଛା।
ଆପଣ ଏନି ଫୋନ୍ରେ ସ୍କ୍ରିନ୍ ଟାଇମିଂ ଅଛି।
ହୁଁ ହୁଁ
ଆମେ ବି ବହୁତ ସମୟ ସ୍କ୍ରିନ୍ ଟାଇମିଂ କ'ଣ କରୁ, ଧରନ୍ତୁ ତା ଦିନ ସରିଗଲା ତାକୁ ବଢ଼େଇ ଥାଉ।
ହୁଁ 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 ହୁଁ
କିନ୍ତୁ ପିଲାମାନଙ୍କ କେସ୍ରେ ପିଲାମାନେ ନିଜେ ବଢ଼େଇ ପାରିବେ ନାହିଁ। ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଅଛି, ଆପଣ ଗୋଟେ ପିଲାର ଗୋଟେ ଟାଇମ୍ ଫିକ୍ସ କରିଛନ୍ତି, ସ୍କ୍ରିନ୍ ଟାଇମ୍ ଏତିକି, ପିଲା ତାକୁ କୌଣସି ପ୍ରକାର ବଢ଼େଇ ପାରିବ ନାହିଁ।
ହୁଁ
କାହିଁକିନା ତାକୁ ବଢ଼େଇବା ପାଇଁ ହେଲେ ଯିଏ ପ୍ୟାରେଣ୍ଟ ଫୋନ୍ରୁ ହିଁ ବା ପ୍ୟାରେଣ୍ଟ ଆଇଡ଼ିରୁ ହିଁ ସେଟା ହେଉଛି ବଢ଼ିବ।
ହଁ, ID code ଦରକାର,
okay.
ଆପଣ ତାକୁ ଟ୍ରାକ୍ କରିପାରିବେ ଯେ ପିଲାଟି କ'ଣ କରୁଛି କ'ଣ ନାହିଁ, ଆପଣ ଟ୍ରାକ୍ କରିପାରିବେ।
ହୁଁ
ଇଏ ଯେଉଁ ଫ୍ୟାମିଲି କଣ୍ଟ୍ରୋଲ ବା ପ୍ୟାରେଣ୍ଟାଲ କଣ୍ଟ୍ରୋଲ ସେଟିଂ ପ୍ରାୟ ସବୁ ଆପ୍ଲିକେସନର ଅଛି, ଗୁଗୁଲ ହଉ, ମେଟା ହଉ, ଏମାନେ ସମସ୍ତଙ୍କର ଅଛି।
ଆଚ୍ଛା। ହୁଁ
ସେଠିକି ଯାଇକି ଆପଣମାନେ ତାକୁ କରିପାରିବେ।
ହୁଁ
ପ୍ଲସ୍ କିଛି ନହେଲେ ଧରନ୍ତୁ ଯଦି ପ୍ୟାରେଣ୍ଟାଲ କଣ୍ଟ୍ରୋଲ କରିପାରିଲେ ନାହିଁ, ଆପଣ ଦେଖିଲେ ଗୋଟେ ସିମ୍ପଲ୍ ଜିନିଷ, ଗୋଟେ ଗାର୍ଡ଼ିଆନ୍ ଦେଖିଲା ଯେ ମୋ ପିଲାର ଫିଡ଼୍ରେ ଯେଉଁ ଜିନିଷଟା ଆସୁଛି ପିଲା ପାଇଁ ହେଉଛି ଆପ୍ଲିକେବୁଲ୍ ନୁହଁ, ଏତେ ଜିନିଷ ନ କରିକି ବି ତାର ଖାଲି ରିସେଟ୍କୁ ଯାଇକି ସେ ଆପ୍ଲିକେସନର ରିସେଟ୍କୁ ଯାଇକି ଗୋଟେ ଥର ରିସେଟ୍ ମାରିଦେଲେ ସେ ଯେଉଁ ଫିଡ଼୍ ଦେଖାଉଥିବ ସେ ଫିଡ଼୍ ଆଉ ଦେଖେଇବ ନାହିଁ। କିଛି ଦିନ ଧରିକି ଜଣଙ୍କର ଅଭ୍ୟାସଟା ଟିକେ ଚେଞ୍ଜ କରିଦେଲେ ବି ଫିଡ଼୍ରେ ସେଇ ଜିନିଷ ଏତେ ଆସିବ ନାହିଁ, ଯେଉଁଟା ଗୋଟେ ନର୍ମାଲ ପିଲା ପାଇଁ ସୁଇଟେବୁଲ୍, ତାକୁ କାର୍ଟୁନ୍ ଦେଖେଇଲେ ବା ଏଇଟା ଯେଉଁଟା ସୁଇଟେବୁଲ୍ ପିଲା ପାଇଁ ସେ ଫିଡ଼୍ରେ କିଛି ଥର ଦେଖିଗଲେ ମେ ବି ସେଇଟା ହେଉଛି ଚାଲିବ।
ହୁଁ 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 ହୁଁ
ତେଣୁ ସବୁ
ଆମ ଦର୍ଶକଙ୍କ ପାଇଁ ଗୋଟେ ବହୁତ ବଡ଼ ସୂଚନା, ଯେଉଁମାନେ ବି ଦେଖୁଛନ୍ତି ଆମ ଡିସ୍କସନକୁ, ଯେ ଯଦି ଆପଣମାନେ ଆପ୍ଲିକେସନକୁ ଯାଇକି ରିସେଟ୍ କରୁଛନ୍ତି ତାହେଲେ ଆଉ ସେ ଫିଡ୍ ଆପଣଙ୍କୁ ଆସିବ ନାହିଁ ବା କମ୍ ଆସିବ ଏବଂ ଧୀରେ ଧୀରେ କମିଯିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଉପାଦେୟ କଥା। ସାର୍ ଯେମିତି କହିଲେ, ଟେକ୍ନିକାଲ ପାର୍ଟ ଆମେ ବହୁତ ଜାଣିନଥାନ୍ତି ବହୁତ ଗୁଡ଼ିଏ ଜିନିଷ, ଯେଉଁଥିପାଇଁ ଟିକେ ଅସୁବିଧା ହୁଏ। ମ୍ୟାମ୍, ଏକ୍ଜାକ୍ଟଲି ମୁଁ ସମାନ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବି ଯେ ବାପା ମାଆଙ୍କ ଭୂମିକା କେତେ? ଦେଖନ୍ତୁ, ବାପା ମା ଜଗିପାରିବେ ନାହିଁ, ଚାହିଁଲେ ବି ୱାର୍କିଂ ସମସ୍ତେ ଅଛନ୍ତି, ଜଗି ପାରିବେ ନାହିଁ।
ଜଗିପାରିବେନି ସମସ୍ତେ ୱାର୍କିଂ ଲେଡ଼ିସ୍। ହଁ,
ତଥାପି ମିନିମମ୍ କ'ଣଟା କଲେ, ଟେକ୍ନିକାଲ ପାର୍ଟଟା ଠିକ୍ ଅଛି, ଟେକ୍ନିକାଲ ପାର୍ଟ ଆମେ ପରେ ଯିବା, କ'ଣ ଏମିତି କଲେ ଯେ ଟିକେ ପିଲା ଗାଇଡ଼ରେ ରହିବ ବା ପିଲାର ଆକ୍ଟିଭିଟିଜ୍ ଆମେ ଜଗିପାରିବା?
ଯେଉଁ ପିଲାମାନେ ତ ସାଧାରଣତଃ ଏଇ ବୟସରେ, ଯେଉଁ ବୟସରେ ପିଲାଙ୍କୁ ଆମେ ଜଗିବା କଥା, ମାନେ ମନେକର ଚାଇଲ୍ଡହୁଡ଼ ସ୍କୁଲ ଟାଇମିଂଟା ତାର ଫିକ୍ସ, ଏଇ ସମୟରେ ସ୍କୁଲ ଯିବ, ଏଇ ସମୟରେ ଆସିବ।
ହୁଁ
ତା ପର ସମୟଟା ଯେଉଁ ସମୟରେ ସେ ଘରେ ରହୁଛି, ଆଟଲିଷ୍ଟ ଏଇଟା ତ ଆକ୍ଚୁଆଲି ବେଶୀ ହେଇଯାଇଛି ଏ ଯେଉଁ କରୋନା ପରେ, କାହିଁକିନା ପିଲାଙ୍କ ଆଡ଼ିକ୍ଟ ହେଇଛନ୍ତି।
ହୁଁ ହୁଁ 2020 ପରର କଥା ସବୁ ଆଜ୍ଞା,
ହଁ, ପିଲାଙ୍କର ବର୍ତ୍ତମାନ ଆଳ ହେଇଯାଇଛି, ଆମେ ବିନା ମୋବାଇଲରେ ପାଠ ପଢ଼ିପାରିବୁ ନାହିଁ ସେଇଟା।
ପଢ଼ି ହେବ ନାହିଁ। ହଁ,
କିନ୍ତୁ ବାପା ମା' ବି ଜାଣିବା ଦରକାର, ଟିକେ ସମୟ ଦେଇକି ତାଙ୍କ ପାଖରେ ବସିବା, ତାଙ୍କ ସେମାନେ କ'ଣ କ'ଣ ଜିନିଷ ଫଲୋ କରୁଛନ୍ତି, କ'ଣ କ'ଣ ଦେଖୁଛନ୍ତି, ସେଇ ଜିନିଷଟା ଯଦି ଟିକେ ମାର୍କ କରିବେ ତ ନିଶ୍ଚିତ ଏଟାକୁ ତାଙ୍କୁ ସେ ରାସ୍ତାକୁ ଆଣିବା ପାଇଁ ସୁବିଧା ହେବ।
କ'ଣ ଦେଖୁଛନ୍ତି? ଓକେ। ହୁଁ ହୁଁ
ଯେଉଁଟାକି ଆମେ ପ୍ରତ୍ୟେକ ଘର ଇଣ୍ଟରନେଟ୍ କନେକ୍ଟେଡ଼ ରଖିଛନ୍ତି, ଇଣ୍ଟରନେଟ୍ କନେକ୍ସନ୍ ରଖିଛନ୍ତି, ତ ଯଦି ଦରକାର ପଡ଼ୁଛି ଇଣ୍ଟରନେଟ୍ କନେକ୍ସନ୍ କିଛି ଦିନ କାଟି ଦିଅନ୍ତୁ, ପିଲାଙ୍କୁ ଆମେ ଲାଇନ୍ ବାଟରେ ଆଣିବା, ଦେଖିବା ପିଲା ସେଥିରେ କେଉଁ ଜିନିଷଟା ଦେଖିବା ପାଇଁ କେଉଁ ସମୟଟାରେ ସେ ଏତେ ବିଶୃଙ୍ଖଳିତ ହେଇଯାଉଛି ଯେ ଏଇ ଜିନିଷଟା ନ ଦେଖିଲେ ତା ମୁଣ୍ଡ ପାଗଳା, ଯେମିତି ନିଶା ଖାଇବା ଲୋକ ଯେମିତି ମାନସିକ ସ୍ତରରେ ସେ କେଉଁ ବାଟରେ କ'ଣଟା ଚାହୁଁଛି, ତ ଆପଣ ନିଶ୍ଚିତ ତାକୁ ଗୋଟେ କେସ୍ ଷ୍ଟଡି ଭଳିଆ ନେବେ, ନେଲେ ଫ୍ୟୁଚରଟା ତା ପିଲାର ବି ସୁନ୍ଦର ହେବ, ଆମର ବି ସୋସାଇଟି ହେବ, ଦେଶ ହେବ, ସମାଜ ସବୁ ଜିନିଷ ସୁନ୍ଦର ହେଇଯାଇପାରିବ।
ହୁଁ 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 ଓକେ ଓକେ, ମାନସିକ ସ୍ତରରେ। ହଁ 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 ଆଚ୍ଛା। ହୁଁ
ଟିକେ ପ୍ୟାରେଣ୍ଟସକୁ କରିବା ଦରକାର।
ସାର୍, ଏଠି ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ଏବେ ଆସିଲା ଯେ ଆମେ ପିଲାର ମୋବାଇଲ ଦେଖିବା ବା ପିଲା କ'ଣ ଆପ୍ଲିକେସନ୍ ଦେଖୁଛି ଆମେ ଚେକ୍ କରିବା। ଆପଣ ବି ଫିଲ୍ କରିଥିବେ, ମୁଁ ବି ଫିଲ୍ କରିଛି, ଆମଠୁ ପିଲାମାନେ ଅଧିକା ଜାଣିଛନ୍ତି ମୋବାଇଲ ବିଷୟରେ।
ହଁ, ନିଶ୍ଚିତ।
ତେଣୁ ଗୋଟେ ହିଷ୍ଟ୍ରି ଥାଏ, ତାକୁ କେମିତି ଡିଲିଟ୍ କରାଯିବ, କେମିତି କ୍ରିଏଟ୍ କରାଯିବ, ସେଗୁଡ଼ା ବି ସେମାନେ ଜାଣିଛନ୍ତି। ଆଉ କିଛି ବାଟ ଅଛି କି ବା ପିଲାଙ୍କୁ କେମିତି ତାଙ୍କୁ କଣ୍ଟ୍ରୋଲ କରାଯାଇପାରିବ ବା ଦୂରେଇ ରଖାଯାଇପାରିବ?
ଯେମିତି କହିଲି ନାଇଁ, ଦୂରେଇକି ଆପଣ ରଖିପାରିବେ ନାହିଁ। ଆପଣଙ୍କୁ ଗୋଟେ ଜିନିଷ ହେଉଛି ଚେଞ୍ଜେସକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ଦୂରେଇକି ରଖିପାରିବେ ନାହିଁ।
ଓକେ। ହୁଁ
ବଟ୍ ଯେମିତି କହିଲି ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଗୁଡ଼ାକ ଅଛି। ଗୋଟେ ବଡ଼ ଅସୁବିଧା କ'ଣ ଅଛି କି ବହୁତ ସମୟରେ ଗାର୍ଡ଼ିଆନ୍ ଭାବରେ ଭାବୁଛନ୍ତି ଯେ ଆମକୁ ଫୋନ୍ ବିଷୟରେ ଜଣା ନାହିଁ, କମ୍ପ୍ୟୁଟର ବିଷୟରେ ଜଣା ନାହିଁ, ବା ଆମେ ସେ ପାଠ ପଢ଼ିନାହୁଁ।
ହୁଁ ଆଚ୍ଛା। ହୁଁ
ଆପଣଙ୍କୁ ସେ ପାଠ କିଛି ପଢ଼ିବା ହିଁ ଦରକାର ନାହିଁ, ଆପଣ ଦରକାର ଅଛି ବ୍ୟବହାର କେମିତି କରିବେ।
ହୁଁ ହୁଁ
ଗାର୍ଡ଼ିଆନ୍ ଏଇ ଜିନିଷ ନେଇକି କନଫ୍ୟୁଜନ୍ ଥାନ୍ତି ଯେ ଆପଣ କମ୍ପ୍ୟୁଟର ସାଇନ୍ସ ପଢ଼ିବା ଦରକାର ନାହିଁ, ଆପଣ ୟୁଜର୍, ଆପଣ କେମିତି ବ୍ୟବହାର କରିବେ। ଆପଣ ଯେଉଁ ଜିନିଷ ଦରକାର ଅଛି ଗୁଗୁଲକୁ ଯାଆନ୍ତୁ, ସର୍ଚ୍ଚ ମାରନ୍ତୁ, ସେ ଆପଣଙ୍କୁ ବତେଇଦେବ ଯେ ମୁଁ କେମିତି ପିଲାର ଫୋନ୍ଟାକୁ କଣ୍ଟ୍ରୋଲ କରିପାରିବି ବା ମୁଁ ପିଲାର ଫେସବୁକ୍ଟା କେମିତି କଣ୍ଟ୍ରୋଲ କରିବି, ମୁଁ ତାର ଇନଷ୍ଟାଟାକୁ କେମିତି କଣ୍ଟ୍ରୋଲ କରିପାରିବି। ଏଇ ଜିନିଷ ଆପଣ ଯାଇ ଗୁଗୁଲରେ ପଚାରି ଦିଅନ୍ତୁ ନା, ସିମ୍ପଲ୍ ଇଂଲିଶରେ ସେ ଆନ୍ସର୍ ଦେଇଦେବ। ଆଜିକା ଡେଟ୍ରେ ଆହୁରି ସୁବିଧା ହେଇଗଲାଣି, ଆପଣ
ନା, ଆପଣ ଯେଉଁଟା
ଚାଟ୍ ଜିପିଟିରେ।
ଓଡ଼ିଆରେ ବି ଲେଖିଦିଅନ୍ତୁ, ଆପଣଙ୍କ ପ୍ରଶ୍ନଟା ଓଡ଼ିଆରେ ଲେଖିଦିଅନ୍ତୁ ଆଉ ତାକୁ ଲେଖନ୍ତୁ ଯେ ମୋତେ ଓଡ଼ିଆରେ ଉତ୍ତର ଦିଅ, ସେ ଓଡ଼ିଆରେ ବି ଉତ୍ତର ଦେଇଦେବ।
ମାନେ
ତେଣୁ
ହଁ, ସେଇଟା ଯାହା କହିଲେ ସମସ୍ତେ
ମୋଟାମୋଟି କହିବାକୁ ଗଲେ ଟିକେ ସ୍ମାର୍ଟଲି ହ୍ୟାଣ୍ଡେଲ କରିବାର ଆବଶ୍ୟକତା।
କିଛି ସ୍ମାର୍ଟଲି ଦରକାର ନାହିଁ, ସିମ୍ପଲି ମୋତେ ମୁଣ୍ଡରୁ କାଢ଼ିଦେବାର ଅଛି ଯେ ମୁଁ ଜାଣିନାହିଁ ବୋଲି
ସିମ୍ପଲି। ଆଚ୍ଛା, ଓକେ, ୟୁଜର ଫ୍ରେଣ୍ଡଲି ପ୍ରଥମେ ହେବା ଦରକାର, ଆମେ ୟୁଜ୍ଟାକୁ ଜାଣିବା ଦରକାର।
ଜାଣିବା ଦରକାର ଅଛି।
ଓକେ ପିତା ମ୍ୟାଡ଼ାମ୍, ଯେମିତି ଆମେ ଆଲୋଚନା କରୁଥିଲେ, ଠିକ୍ ଅଛି, ପିଲାଙ୍କ ପାର୍ଟରେ ଏଇଟା ହେଲା, ସେମାନେ ଦେଖିବେନି ଦେଖିବେନି, ଏଠି ମେଟାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେମିତି ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ସର୍ଟ ପର୍ଣ୍ଣୋଗ୍ରାଫିକୁ ସେମାନେ ପ୍ରମୋଟ୍ କରୁଛନ୍ତି, ତେଣୁ ତା ପାଇଁ ମେଟାକୁ କ'ଣ କରିବା ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ମେଟାକୁ ଯେଉଁ ଫାଇନ୍ କରାଯାଇଛି ସେଟା ମାନେ ତାଙ୍କର ତ ସେମାନଙ୍କର ବିଜନେସ୍ ଯେତେ ନେଟୱାର୍କ ଏତେ ଅଧିକ ଯେ ଯେଉଁ ଫାଇନ୍ଟା ହେଇଛି ତାଙ୍କ ପାଇଁ କିଛି ନୁହେଁ।
ହୁଁ କିଛି ନୁହଁ। ହୁଁ
କିନ୍ତୁ ସିଏ ଯେ ପିଲାମାନଙ୍କର ଯେଉଁ ଆମର ଯେଉଁ ବୟସରେ ପିଲାମାନଙ୍କର ଭଲ ଶିକ୍ଷା ଜାଣିବା କଥା, ସେ ପିଲାଙ୍କୁ ଯେଉଁ ବିପଥଗାମୀ କରେଇଛନ୍ତି, ତା ପାଇଁ ଏଇଟା ଯେତେ ଫାଇନ୍ ଦେଲେ ବି ଆମ ମନ ସନ୍ତୁଷ୍ଟ ହେବନି। ଏଜ୍ ଏ ପ୍ୟାରେଣ୍ଟସ୍, ଏଜ୍ ଏ ଆମେ ମାନେ ଆମେ ଆମର ଯେଉଁ ନୈତିକତା ଅଛି, ଆମେ କେବେ ବି ତାଙ୍କୁ କ୍ଷମା ଦେଇପାରିବା ନାହିଁ।
ହୁଁ ହୁଁ
ଯେ ତାଙ୍କ ଫାଇନଟା ଦେବେ, ଫାଇନ ଗଭର୍ଣ୍ଣମେଣ୍ଟ ନେବ, ସେଥିରୁ ଆମର କ'ଣ ଲାଭ ଅଛି? କିନ୍ତୁ ଆମ ପିଲା ତ ନଷ୍ଟ ହେଇଗଲେ ନା, ପଥଭ୍ରଷ୍ଟ ହେଇଗଲେ।
ପିଲା ନଷ୍ଟ ହେଇଗଲେ।
ସେ ପିଲାଙ୍କୁ କେମିତି ସେଇଟା ମେଟାର ବହୁତ ରହିବା ଦରକାର। ସେମାନେ ଗୋଟେ ଭଲ କିଛି ଭଲ ପ୍ରୋଗ୍ରାମ କରିକି ଯେଉଁଥିରେ ପିଲାଙ୍କୁ ଶିକ୍ଷଣୀୟ ଜିନିଷ, ସେଗୁଡ଼ା ହେଉଛି ଗୋଟେ ଟେଲିଭିଜନ ମାଧ୍ୟମରେ, ଟିଭି ଗୋଟେ ସିରିଏଲ ମାଧ୍ୟମରେ ହେଉ ବା ଗୋଟେ ଫିଲ୍ମ ମାଧ୍ୟମରେ ହେଉ, ଏମିତି ଜିନିଷ ଦେଖେଇବା ଦରକାର ଯେଉଁଥିରେ ପିଲା ସବୁ ମାନେ ଜିନିଷ ପୁରୁଣା ଜିନିଷ ଭୁଲିକି ନୂଆ ଜିନିଷକୁ ଗ୍ରହଣ କରିବାର ଯେଉଁ କ୍ଷମତାଟାକୁ ଆସ୍ତେ ଆସ୍ତେ ଧୀରେ, ଏକା ସାଙ୍ଗରେ କହିପାରିବାନି ଯେ ସାଙ୍ଗେ ସାଙ୍ଗେ ବଢ଼ିଯିବ ବା ହେଇପାରିବ।
ବଦଳିଯିବ।
It can be possible ଯଦି ଆମେ ଚେଷ୍ଟା କରିବା, ଯେମିତି ବାପା ମା ଚେଷ୍ଟା କରିବେ, ଏଟା ବି ଗୁଗୁଲ ସେମାନେ, କାରଣ ସେମାନେ ବହୁତ ଫଲୋଅର୍ସ ତାଙ୍କର ବହୁତ ଅଛନ୍ତି, ତ ସେମାନେ ସେଇଟାକୁ ଫଲୋ କଲେ ୟୁଜର୍ସ ବହୁତ, ତେଣୁକରି ସେମାନେ କଲେ ବେଶୀ ମାନେ ଇମ୍ପାକ୍ଟ ପଡ଼ିବ।
ୟୁଜର୍ସ ବହୁତ ତାଙ୍କର।
ଫାଇନଟା କିଛି କଥା ନାହିଁ, ଆଜି ଫାଇନ ଦେବେ, କାଲି ସେମାନେ ମୁକୁଳିଯିବେ, ସେଥିରୁ କ'ଣ ଅଛି, କିଛି ବେନିଫିଟ୍ ହେବନି।
ହୁଁ ହୁଁ ବିନାୟକ ସାର୍, ଏଠି ଯେମିତି ଆପଣ କହିଲେ ଗୋଟେ ଆଲଗୋରିଦମ୍ ଅଛି, ତ ଏମିତି ତ ଆଲଗୋରିଦମ୍ କିଛି ଅଛି କି ନା ମେଟା କରିପାରିବ ଯେ ୟୁଜର କିଏ, କେତେ ଏଜ୍ରେ ଦେଖୁଛି, ଆକର୍ଡିଂଲି ସେଇ ହିସାବରେ ପ୍ରୋଗ୍ରାମ ସେଟ୍ ହେବ?
ଏଟା ମେଟା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ, ସେମାନେ ପାଖରେ ସବୁ ଡାଟା ସେମାନେ ଟ୍ରାକ୍ କରୁଛନ୍ତି। ଆମେ ଯେମିତି କୁହନ୍ତି ଯେ ଆମ ଅପେକ୍ଷା ଫେସବୁକ୍ ଆମକୁ ଅଧିକା ଜାଣିଛି, ତା ଅର୍ଥ ହେଲା ଆମର ଅଧିକା ଡିଟେଲ ତାଙ୍କ ପାଖରେ ରହିଛି।
ଏକ୍ଜାକ୍ଟଲି, ହଁ।
ତ ସେମାନେ ନିଶ୍ଚିତ ଭାବରେ ଚାହିଁଲେ ଫିଲ୍ଟରିଂ ହେଉଛି କରିପାରିବେ।
ହୁଁ ହୁଁ ହୁଁ
ତାଙ୍କୁ ଫିଲ୍ଟରିଂ ପାଇଁ ବି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକୁ ସେମାନେ ହେଉଛି ଓଭରକମ୍ କରୁଛନ୍ତି ଏବଂ ଶୋ କରୁଛନ୍ତି ନାଇଁ ଆମେ ଫିଲ୍ଟରିଂ କରୁଛୁ, ତ ଯେଉଁଟାକି ସେ କରିନାହାନ୍ତି।
ହୁଁ ହୁଁ
ଏବଂ ସେମାନେ ଆଉ ଗୋଟେ ବଦଭ୍ୟାସ ବି ସେମାନଙ୍କର ଅଛି, ଯେଉଁ ପ୍ରକାର କଥାରେ ଟିକେ ହେଉଛି ଇସ୍ୟୁ ହେବ ବା ଯେଉଁଟା ଆମେ କହୁଛନ୍ତି କ'ଣ କହୁଛନ୍ତି ଭାଇରାଲ ହେବ, ନେଗେଟିଭ ୱେରେ, ପଜିଟିଭ ୱେରେ ତ କେବେ ନୁହଁ, ନେଗେଟିଭ ୱେରେ ଭାଇରାଲ ହେବ, ସେମାନେ ତାକୁ ସବୁବେଳେ କେମିତି ହେଉଛି ପ୍ରମୋଟ୍ ହେଇପାରିବ, ତାଙ୍କ ଆଲଗୋରିଦିମ୍ ସେଟା ସବୁବେଳେ ହେଉଛି ତାକୁ ହେଲ୍ପ କରେ।
କଣ୍ଟ୍ରୋଭର୍ସି ହେବ, ଭାଇରାଲ ହେବ। ହୁଁ ହୁଁ ନେଗେଟିଭରେ, ଓକେ। ହୁଁ ହୁଁ
ଯେଉଁଟା ଗୋଟେ ଭଲ ସୋସାଇଟି ପାଇଁ ଗୋଟେ ଭଲ ମେସେଜ ନୁହଁ। ଗୋଟେ ଏତେ ବଡ଼ ଅର୍ଗାନାଇଜେସନ୍ ସୋସାଇଟି ପାଇଁ ତାଙ୍କର ବି ଗୋଟେ ହେଉଛି CSR activity ଟାଇପ୍ର ରହିବା ଉଚିତ ଯେ ମୋ ପ୍ଲାଟଫର୍ମ ଯୋଗୁଁ ସୋସାଇଟିରେ କିଛି ହେଉଛି ଖରାପ ଜିନିଷ ନ ଆସୁ।
ହୁଁ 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 ହୁଁ
ତେଣୁ ସେମାନେ ନିଶ୍ଚିତ ଭାବରେ ତାକୁ ହେଉଛି ମେକାନିଜିମ୍ ମନିଟର ସେମାନେ କରୁଛନ୍ତି, ସେ ଅନୁସାରେ ଫିଡ୍କୁ ଦେଉଛନ୍ତି ଏବଂ ସେମାନେ ଚାହିଁଲେ ତାଙ୍କ ଆଲଗୋରିଦିମ୍କୁ ଚେଞ୍ଜ କରିପାରିବେ।
ହୁଁ
ଏଇଟା କିଛି ବଡ଼ ଜିନିଷ ନୁହଁ, ଡିପେଣ୍ଡ କରୁଛି ସେମାନଙ୍କ ଚାହିଁବା ଏବଂ ଗଭର୍ଣ୍ଣମେଣ୍ଟର ଫୋର୍ସଫୁଲି। ବିଭିନ୍ନ ସମୟରେ ଅର୍ଗାନାଇଜେସନ୍ ତାଙ୍କ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚାହିଁନଥାନ୍ତି ତାଙ୍କ ଆଲଗୋରିଦିମ୍କୁ ବା ବିଜନେସ୍ର ଷ୍ଟ୍ରାଟେଜିକୁ ଚେଞ୍ଜ କରିବା ପାଇଁ, ବଟ୍ ଯେଉଁଟା ହେଉଛି ରିକ୍ୱାରମେଣ୍ଟ ଅଛି ଗୁଡ୍ ଫର୍ the society, ତାକୁ ଗଭର୍ଣ୍ଣମେଣ୍ଟ ହେଉଛି ଫୋର୍ସ କଲେ ସେମାନେ ବାଧ୍ୟ ହେଉଛି ଚେଞ୍ଜ କରିବା ପାଇଁ।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟର ଏଟା ବହୁତ ମାନେ ହାତ, ଗଭର୍ଣ୍ଣମେଣ୍ଟ ଏଟା ନେବା, ଟେକଅପ୍ ନେବା କଥା, ଆମେ ନେବା କଥା।
ଟେକ୍ ନେବା ଉଚିତ। ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ ବହୁତ ଜଣଙ୍କ ମନରେ, ମୋ ମନରେ ମଧ୍ୟ ସମାନ ପ୍ରଶ୍ନ ଅଛି। ମୁଁ ଯଦି ଭାବୁଛି ଆଜି ଗୋଟେ କଥା ଯେ ମୁଁ ସିଜେପି ପ୍ରୋଟେଷ୍ଟଟା କ'ଣ ଜାଣିବି, ମୁଁ ମୋବାଇଲରେ କୌଣସି ଆପ୍ଲିକେସନ୍ ୟୁଜ୍ କରିନାହିଁ, କିଛି ମୁଁ ଟାଇପ୍ ବି କରିନାହିଁ, ବଟ୍ ମୋ ଫିଡ଼୍ରେ ସିଜେପି ପ୍ରୋଟେକ୍ସନ୍ ଦେଖାଉଛି, how it is possible?
ଏଇଟା ଯେଉଁ କହିଲେ ଆକ୍ଚୁଆଲି ସେମାନେ ଆମ ଥିଙ୍କିଂ,
ଆପଣ ମାର୍କ କରିଥିବେ ଜିନିଷଟା।
ହଁ, ନିଶ୍ଚିତ।
ହଁ, ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ଆକ୍ଚୁଆଲି ଆମ ଥିଙ୍କିଙ୍ଗକୁ ମନିଟର କରିବା ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର ହେଉଛି ମେକାନିଜିମ୍ ନାହିଁ।
ଓକେ।
ସେମାନେ ଗୋଟେ ହେଉଛି ସବୁ ଅର୍ଗାନାଇଜେସନଟା କରିଥାନ୍ତି, ଯାହାର ଯେତିକି ହେଉଛି କାପାସିଟି ଅଛି ସେ ଅନୁସାରେ ସେମାନେ ଆମର ବିଭିନ୍ନ ଡାଟାକୁ ଆନାଲିସିସ୍ କରିଥାନ୍ତି। ବିଭିନ୍ନ ଡାଟା ଆନାଲିସିସ୍ର ଏଇଟା ହେଉଛି ଲମ୍ବା ହେଇଯିବ, ମୁଁ ଖାଲି ସର୍ଟକଟ୍ରେ କହିଦେବୁ ଗୋଟେ ଲାଇନ୍ରେ ଡାଟା ଆନାଲିସିସ୍ କରିଥାନ୍ତି।
ହୁଁ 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 ହୁଁ
ଏଇଟା ଗୋଟେ ଡାଟା ଆନାଲିସିସ୍ର ରେଜଲ୍ଟ ସେମାନେ ଫାଇଣ୍ଡ ଆଉଟ୍ କରିଥାନ୍ତି ଏବଂ ତା ଫଳରେ ଏଇଟା ଯେଉଁ ମ୍ୟାଚ୍ ହେଇଯାଇଥାଏ, ଆମକୁ ଲାଗିଥାଏ ଯେ ଆମେ ଯାହା ଭାବିଲେ ଆମକୁ ସେଇଟା ହେଉଛି ଶୋ କଲା, ଆମ ଥିଙ୍କିଙ୍ଗଟାକୁ ସେମାନେ କେମିତି ରିଡ୍ କଲେ, but it's a due to data analysis and data filtering.
ଶୋ କରୁଛି। ହୁଁ ହୁଁ
ଏହାର ଗୋଟେ ଲମ୍ବା ମେକାନିଜିମ୍ ଅଛି, କିନ୍ତୁ ସର୍ଟରେ କହିଲେ ଡ୍ୟୁ ଟୁ ଡାଟା ଫିଲ୍ଟରିଂ।
ଆଚ୍ଛା, ଏତେ ଏତେ ଫାଷ୍ଟ ଅଛି ସେ ଫିଲ୍ଟରିଂଟା?
ହଁ, ବହୁତ ଫାଷ୍ଟ ଅଛି ସେଟା ବହୁତ ଫାଷ୍ଟ ଅଛି।
ହଁ, ଆଖି ପିଛୁଳାକେ ଘଟଣା କିଛି
ତ କାହିଁକିନା ତାଙ୍କ ପାଖରେ ଆମର ବହୁତ ସାରା ଡାଟା ତାଙ୍କ ପାଖରେ ଆଭେଲେବୁଲ୍ ଅଛି ଏବଂ ବିଭିନ୍ନ ପ୍ରକାର ଡାଟା ମଡେଲ ଅଛି ଏବଂ ସେ ମଡେଲରେ ପକେଇକି ସେମାନେ ତାକୁ ବାହାର କରିଥାନ୍ତି, ଯେଉଁଟାକି ଆମ ଥିଙ୍କିଙ୍ଗ ସହିତ ମ୍ୟାଚ୍ କରିଯାଇଥାଏ।
ହୁଁ ହୁଁ ଓକେ ମ୍ୟାମ୍, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବି ଯେ ପ୍ରକୃତରେ ଆମେ କ'ଣ କଲେ, କ'ଣ ସଚେତନତା କ'ଣ ହେବା ଦରକାର ଯେ ଆମେ ଅନ୍ତତଃ ପିଲାଙ୍କୁ ଟିକେ ସୁରକ୍ଷିତ ରଖିପାରିବା?
ନିଶ୍ଚିତ। ଏଇଟା ଆମର ମେଟା ଭଳି, ମେଟା ଏମିତି ବହୁତ ସାରା କମ୍ପାନୀ ଅଛି, ସେ ତାଙ୍କ ପ୍ରମୋଟ ପାଇଁ ବହୁତ ବିଭିନ୍ନ ପ୍ରକାର ପିଲାଙ୍କୁ ଫଲୋଅର୍ସ ଯେତେ ବଢ଼େଇବେ ତାଙ୍କର ସେତେ ଇନକମ୍ଟା ବଢ଼ିବ।
ହୁଁ
କିନ୍ତୁ ଆମେ ଏଜ୍ ଏ ପ୍ୟାରେଣ୍ଟସ୍, ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ କରିବା ଯେ ସେମାନେ ତ ତାଙ୍କ ବେନିଫିଟ୍ ପାଇଁ ସେମାନେ କୌଣସି ପ୍ରକାର ମାନେ କିଛି ବି କରିପାରିବେ, କିନ୍ତୁ ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ଆମ ପିଲାଙ୍କୁ କେମିତି ଗାଇଡ଼ଲାଇନ୍ ଦେବା, କେମିତି ଆଗେ ଯେଉଁ ବର୍ତ୍ତମାନ ପ୍ୟାରେଣ୍ଟସ୍ ଜମା ଚାହୁଁନାହାନ୍ତି ଜଏଣ୍ଟ ଫ୍ୟାମିଲି, କିନ୍ତୁ ଜଏଣ୍ଟ ଫ୍ୟାମିଲି କେତେ ବେନିଫିଟ୍ ଥାଏ।
ହୁଁ ହୁଁ
Suppose mother absent, mother working, ତ ତାର ଗ୍ରାଣ୍ଡ ମଦର ଥାଏ, ସେ କିଛି ଲକ୍ଷ୍ୟ କରେ ମା ଆସିଲେ କି ପିଲା ଏଇ ପ୍ରକାର ଆକ୍ଟିଭିଟିଜ୍ କରୁଥିଲା କି ଏଇ ପ୍ରକାର ପିଲାଙ୍କ ସାଙ୍ଗରେ ମିଶୁଛି କି କ'ଣ, ତାକୁ କେମିତି ବାଟକୁ ଆଣିବ, ସେଇଟା ମାଆର ବି ଥାଏ, ପ୍ୟାରେଣ୍ଟସ୍ଙ୍କର ବି ମାନେ ଥାଏ।
ଏକ୍ଜାକ୍ଟଲି। ହୁଁ ହୁଁ
ତ ଏଇଟା ବହୁତ, କିନ୍ତୁ ବର୍ତ୍ତମାନ ସୋସାଇଟିରେ ଏମିତି ଦେଖାଗଲାଣି ଯେଉଁଥିପାଇଁ ଆଉ ପିଲା ବି ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ଆମେ ସିଙ୍ଗିଲ୍ ସିଙ୍ଗିଲ୍, ସମସ୍ତଙ୍କ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍ ହେଇଗଲା, କ'ଣ କରୁଛନ୍ତି କ'ଣ ନାହିଁ ସେଥିରେ ବି ପ୍ୟାରେଣ୍ଟସ୍ କରି ଗାଇଡ଼ କରିବା, ସମସ୍ତଙ୍କୁ ମିଶିକି ଗୋଟେ ଗାଇଡ଼ କଲେ ନିଶ୍ଚିତ ପିଲାମାନେ ବାଟକୁ ଆସିବେ।
ଆମକୁ ଟିକେ ଗାଇଡ଼ କରିବାକୁ ପଡ଼ିବ ସମସ୍ତେ ଟିକେ ଯୌଥ ପରିବାର ଉପରେ। ହୁଁ
ୟା ପାଇଁ ଟିକେ ଆମକୁ କଷ୍ଟ କରିବାକୁ ପଡ଼ିବ, ସମୟ ମେ ବି ଟେକ୍ସ ଟାଇମ୍, କିନ୍ତୁ ନିଶ୍ଚିତ ଆମେ ବାଟକୁ ଆଣିପାରିବା ବୋଲି ମାନେ ଆମର ଦୃଢ଼ ବିଶ୍ୱାସ ରହିବା ଦରକାର। ଯେଉଁ ବିଶ୍ୱାସଟା ଆମକୁ ଏଇ ପିଲାଙ୍କୁ ଯେଉଁ ବିଗିଡ଼ି ଯାଇଛନ୍ତି ତାଙ୍କୁ ସେମାନେ ଫାଇନ ଦିଅନ୍ତୁ, ମେଟା ଫାଇନ ଦେଉ, ଗଭର୍ଣ୍ଣମେଣ୍ଟ ସେଟା ନଉ, ଟେକ୍ ଓଭର କରୁ, ଆମର ସେଥିରେ କୌଣସି ପ୍ରକାର ମାନେ କମ୍ପ୍ଲେନ୍ ନାହିଁ। କିନ୍ତୁ ମେଟା ଭଳି ଯଦି ଅନ୍ୟମାନେ କୌଣସି ପ୍ରଲୋଭିତ ଦେଖେଇ ପିଲାମାନଙ୍କୁ ଏମିତି ଖରାପ ଜିନିଷ ଦେଖାଉଛନ୍ତି ବା ଟିଭିରେ ପ୍ରମୋଟ୍ କରୁଛନ୍ତି, ତ ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜଲ୍ଦି ଶୀଘ୍ର ଶୀଘ୍ର ନିଆଯିବ। ଏତେ ଲେଟ୍ କରିକି ଫାଇନଟାକୁ ଏତେ ବଢ଼େଇ ଦେବାର କିଛି କାରଣ ନାହିଁ, ଯେଉଁଥିପାଇଁ ପିଲାମାନେ ଅବାଟରେ ଆମର ପଳେଇବେ ରହୁଛି ନିଶ୍ଚିତ।
କିଛି କାରଣ ନାହିଁ, ତ୍ୱରିତ ନ୍ୟାୟର ଆବଶ୍ୟକତା ରହୁଛି। ସାର୍, ମେଟାକୁ ଆପଣଙ୍କ ସଜେସନ୍ କ'ଣ ରହିବ?
ନିଶ୍ଚିତ ଭାବରେ ଗୋଟେ ହେଉଛି ତାଙ୍କର ଗୁଡୱିଲଟା ବଞ୍ଚେଇକି ରଖନ୍ତୁ, ଯେଉଁଟା ସୋସାଇଟି ପାଇଁ ଭଲ ସେଇ କାମ କରନ୍ତୁ, ଯେଉଁଟା ସୋସାଇଟିର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକେଇବ ବିଜନେସ୍ ପାଇଁ ସେ କାମ ସେମାନେ କମ୍ ସେ କମ୍ ନ କରନ୍ତୁ।
ବିଜନେସ୍ ଦେଖନ୍ତୁ, ଏଠି ପୁଣି ସେଇ ଜାଗାକୁ ଆମେ ଫେରିଗଲେ ଯେ
ସମସ୍ତେ ବିଜନେସ୍ ମାଇଣ୍ଡ ହେଇଗଲେଣି, ଆଉ କେମିତି ବିଜନେସଟା କରିବୁ ବଢ଼େଇବା
ନାଇଁ, ବିଜନେସକୁ
ପିଲାଙ୍କୁ କେମିତି ଦୂରେଇ ରଖାଯାଇପାରିବ?
କଥା ଦୂର
ନିଶ୍ଚିତ ଯେଉଁଟା ଫିଲ୍ଟର ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଅଛି ଏବଂ ସମସ୍ତଙ୍କୁ ଜଣା ଅଛି ଯେ କ'ଣ କ'ଣ କଲେ ଛୋଟ ପିଲାଙ୍କ ପାଇଁ ଭଲ, ସେଇଗୁଡ଼ାକ ହେଉଛି ଆଲଗୋରିଦମରେ ସେଟ୍ କରାଯାଉ, ସେଇ ପ୍ରକାର କଣ୍ଟେଣ୍ଟକୁ ଛୋଟ ପିଲାଙ୍କଠୁ ଦୂରେଇକି ରଖାଯାଉ। ସେଟା କରିବା କିଛି ବଡ଼ କେବଳ କଥା ନୁହଁ। ୟୁଟ୍ୟୁବରେ ବି ସେ ଜିନିଷ ଅଛି। ୟୁଟ୍ୟୁବରେ ଆପଣ ମାଇନର କରିଦେଲେ ସେ କିଛି କଣ୍ଟେଣ୍ଟ ଅଛି ସେ ପିଲାଙ୍କୁ ଦେଖେଇବ ନାହିଁ, ଅଲରେଡ଼ି ଅଛି, ସେମିତି କିଛି ନୂଆ ଜିନିଷ ନୁହଁ, ୟୁଟ୍ୟୁବରେ ସେ ଜିନିଷଟା ବି ଅଛି।
ଆଚ୍ଛା, ହୁଁ ହୁଁ
ତ ସେଟା ମେଟା ପକ୍ଷରୁ ବି ତାକୁ ହେଉଛି ଇମ୍ପ୍ଲିମେଣ୍ଟ କରିବା ଉଚିତ ଏବଂ ପ୍ରପରଲି ୟୁଜ୍ କରିବା ଉଚିତ, ଯେମିତି ଛୋଟ ପିଲାଙ୍କ ପାଖକୁ ନେଗେଟିଭ୍ ଇମ୍ପାକ୍ଟ ପକାଉଥିବା କଣ୍ଟେଣ୍ଟ ଆସିବ ନାହିଁ, ଯେଉଁଟା ତାଙ୍କ ମେଣ୍ଟାଲି ଷ୍ଟ୍ରେସ୍ ବଢ଼େଇବ, ସ୍କ୍ରିନ୍ ଟାଇମିଂ ବଢ଼େଇ ଦେବ, ଏସବୁ ଜିନିଷ ଯେମିତି ଏଭଏଡ଼ ହେବ ମେଟା ତାକୁ କରିବା ଉଚିତ। ପ୍ଲସ୍ ମେଟା ଗୋଟେ ଜିନିଷ କରିବା ଉଚିତ ଛୋଟ ପିଲାମାନଙ୍କ ପାଇଁ, ତାଙ୍କୁ ବି ଗୋଟେ ନୋଟିଫିକେସନ୍ ଯେ ତୁମ ସ୍କ୍ରିନ୍ ଟାଇମ୍ ଏତିକି ହେଇଗଲାଣି ଅଲରେଡ଼ି, ତୁମେ ଏତିକି ସମୟ ସ୍କ୍ରିନ୍ ଦେଖି ସାରିଲଣି, ଏ ପ୍ରକାର ଗୋଟେ ଜିନିଷ ରହିବ ପିଲାଙ୍କ ପାଇଁ ନିଶ୍ଚିତ ଭଲ ରହିବ।
ଆଚ୍ଛା, ହୁଁ ଆଚ୍ଛା, ଏମିତି ହେବା ଦରକାର କି ମେଟାର ପୁରା କଣ୍ଟ୍ରୋଲଟା ସରକାରଙ୍କ ହାତକୁ ଯିବା ଦରକାର? IT, ଆମର ଯେଉଁ IT ଅଛି।
ନାଇଁ, ସେଇଟା ତ କେବେ ପସିବୁଲ୍ ନୁହଁ। କୌଣସି କମ୍ପାନୀ ତ ତା କଣ୍ଟ୍ରୋଲ କେବେ ବି ହେଉଛି ସରକାରଙ୍କୁ ଦେବ ନାହିଁ ବା ସରକାର ବି କୌଣସି କମ୍ପାନୀର କଣ୍ଟ୍ରୋଲ ନେବା ପାଇଁ ଚାହିଁବେନି।
ଚାହିଁବେ ନାହିଁ।
ଚାହିଁବ। ହଁ, ନା,
ବଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, not only Meta, not only Meta, Meta ଛାଡ଼ିକି ବି ଅନ୍ୟାନ୍ୟ ପ୍ଲାଟଫର୍ମ
ହଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଚାଲେ।
ହୁଁ
ଅଛନ୍ତି, କାହାର ଫଲୋଅର କମ୍ ଥାଇପାରନ୍ତି, ଅଧିକା ଥାଇପାରନ୍ତି। ତେଣୁ ଗୋଟେ କମ୍ପାନୀ ନୁହଁ, ମଲ୍ଟିପୁଲ୍ କମ୍ପାନୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ରହୁଛି, କିଛିଟା ନ୍ୟାସନାଲ୍ ଲେଭେଲରେ ଅଛି, କିଛି ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ ଅଛି, ତ ତାକୁ ସେମାନେ ପାଳନ କରିବା ଉଚିତ।
ନିଶ୍ଚିତ ଭାବେ ସମସ୍ତେ ସେ ଗାଇଡ଼ଲାଇନ୍ ମାନିବା ଉଚିତ ଏବଂ ଗାଇଡ଼ଲାଇନ୍ ମାନିଲେ ହୁଏତ ଲକ୍ଷ୍ମଣ ରେଖା ପାର ନ କରିବା ଉଚିତ। ସେ ଆଲୋଚନାକୁ ଏଇଠି ରଖିବା। ଆପଣମାନେ ଆସିଲେ, ବହୁତ ବହୁତ ଧନ୍ୟବାଦ। ଆମେ ଅନେକ ସାରା ଆଲୋଚନା କଲେ, ନିଶ୍ଚିତ ଭାବେ ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ମେଟା ମଧ୍ୟ କିଛି ମାନିବା ଦରକାର ନିୟମ ଗୁଡ଼ିକୁ। ବହୁତ ବହୁତ ଧନ୍ୟବାଦ। ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।